ଭାଇ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ଭାଇ, କ'ଣ କହିବେ, ଇଣ୍ଡିଆ ଯେଉଁ ନ୍ୟୁଜିଲାଣ୍ଡ ସହିତ ହାରିଲା ତିନୋଟି ଟେଷ୍ଟ, କେହି ଉମିଦ କରିନଥିଲେ ଇଣ୍ଡିଆ ନିଜ ଘରୋଇ ମାଟିରେ ଏତେ ଶକ୍ତିଶାଳୀ ଟିମ୍ ନ୍ୟୁଜିଲାଣ୍ଡଠୁ ହାରିବ। ଏତେ ଶକ୍ତିଶାଳୀ ଅଭିଜ୍ଞ ଖେଳାଳି ଥାଇ ମଧ୍ୟ, ଗୌତମ ଗମ୍ଭୀର ଭଳି କୋଚ୍ ଥିଲେ ମଧ୍ୟ କ'ଣ ପାଇଁ ହେଲା ଆପଣଙ୍କୁ ଲାଗୁଛି?
ପିପିଏଲ୍ ନ୍ୟୁଜ୍କୁ ମୋର ଧନ୍ୟବାଦ କି ମୋତେ ପଚାରୁଛନ୍ତି ଆପଣ। ଟି20ର ଇମ୍ପାକ୍ଟ ବହୁତ ଟେଷ୍ଟରେ ପ୍ରଭାବ ଦେଉଛି। ଆଉ ଆମର ବହୁତ ସାରା ପ୍ଲେୟାର, ଯେମିତି ପୂଜାରା ଥିଲା, ଲକ୍ଷ୍ମଣ ଥିଲେ, ସମସ୍ତେ ଡିଫେନ୍ସିଭ୍ ଖେଳୁଥିଲେ, ସେଇଭଳିଆ ପ୍ଲେୟାର ମିଡ଼ିଲ୍ ଅର୍ଡ଼ରରେ ମିସିଂ ଅଛନ୍ତି। ସବୁ ଯାକ ଟି20 ପ୍ଲେୟାର ଟେଷ୍ଟରେ ଖେଳୁଛନ୍ତି, ସେଇ କଲଚରଟାକୁ ନେଇ ଆସିଛନ୍ତି, ଇମ୍ପାକ୍ଟ ପ୍ଲେୟାର କଲଚରଟାକୁ। ତ ସେଇଥିପାଇଁ ଏଇ ଟେଷ୍ଟର ମେନ୍ ହେଲା। ଆଉ ଆମେ ଯେଉଁ ଇଣ୍ଡିଆ ଥିଲା, ସ୍ପିନ୍ ବହୁତ ଭଲ ଖେଳୁ, ତ ଏଇଥିରେ ଜଣାପଡ଼ିଗଲା ନ୍ୟୁଜିଲାଣ୍ଡ ହଉ, ଅଷ୍ଟ୍ରେଲିଆ ହଉ, ସେମାନେ ଆମଠୁ ବେଶୀ ଭଲ ସ୍ପିନ୍ ଖେଳୁଛନ୍ତି, ଯାହାକି ଇଣ୍ଡିଆ ଆଗରୁ ବହୁତ ଫେମସ୍ ଥିଲା ଖେଳିବା ପାଇଁ।
ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଆମର ଅନିଲ କୁମ୍ବଲେ ପାଖରୁ ଆରମ୍ଭ କରି କୁମ୍ବଲେ ପାଖରୁ ସ୍ପିନ୍ରେ ଆମେ ବେଶୀ ଆମର ସ୍ପିନ୍ରେ ଶକ୍ତିଶାଳୀ ଥାଉ। କିନ୍ତୁ ଆଜି ସ୍ପିନ୍ରେ ଯେମିତି ସାଣ୍ଟନର ବଲ୍, ପଟେଲ ବୋଲିଂରେ ଆମେ ଚିତପଟାଙ୍ଗ ପଡ଼ିଲୁ, ତ କ'ଣ ପାଇଁ କୋଉଠି ନା କୋଉଠି ସ୍ପିନ୍କୁ ଏମାନେ ଟିକେ ଭୟ କଲେ ନା ସ୍ପିନ୍କୁ ଆଉ ଟିକେ ଗୁରୁତ୍ୱ ଦେବା ପାଇଁ ଆବଶ୍ୟକତା ଅଛି?
ସ୍ପିନ୍କୁ ଗୁରୁତ୍ୱ ଦେବାର ଅଛି। ସେକେଣ୍ଡ ହେଲା, ଆମର ଆଗରୁ ଯେଉଁ ସବୁ ପ୍ଲେୟାର, ରାହୁଲ ଡ୍ରାଭିଡ ହୁଅନ୍ତୁ, ଯେତିକି ପ୍ଲେୟାର ଅଛନ୍ତି, ସେମାନେ ଡୋମେଷ୍ଟିକ୍ କ୍ରିକେଟ୍ ବହୁତ ଖେଳୁଥିଲେ ଆଉ ତାପରେ ଇଣ୍ଟରନ୍ୟାସନାଲ୍ କ୍ରିକେଟକୁ ଆସୁଥିଲେ। ରଣଜୀ ଟ୍ରଫି ଖେଳୁଥିଲେ, ତାଙ୍କର ଷ୍ଟେଟ୍ ଖେଳୁଥିଲେ। ଏବେ ଆମର ଯେତିକି ଜଣ ପ୍ଲେୟର୍ସ ଅଛନ୍ତି, ସେମାନେ ଲାଷ୍ଟ 10 ବର୍ଷ କି 5 ବର୍ଷ କି 3 ବର୍ଷ ଭିତରେ ଡୋମେଷ୍ଟିକ୍ କ୍ରିକେଟ୍ ଖେଳିନାହାନ୍ତି। ସେଇ ଯେଉଁ ଫିଲ୍ କରିବା, ସ୍ପିନର୍ସକୁ ଖେଳିବା, ଚ୍ୟାଲେଞ୍ଜିଂ ବୋଲର୍ସକୁ ଖେଳିବା, ସେମାନେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଏତିକି ଭଲ ସ୍ପିନର ନାହାନ୍ତି। ଯେହେତୁ ସେମାନେ ଆସିକି ଆମ ଗ୍ରାଉଣ୍ଡରେ ଭଲ ସ୍ପିନ୍ ପକାଉଛନ୍ତି, ସେ ଚିତପଟାଙ୍ଗ ହେଇଛନ୍ତି।
କୋଉଠି ନା କୋଉଠି ଭାଇ, ଯେଉଁ ଆଇପିଏଲ୍ ପ୍ରବେଶ କଲା, ଆଇପିଏଲ୍ ଲୋକ ଆଗ୍ରେସନ୍ ହେଲେ, ଫ୍ରାଞ୍ଚାଇଜ୍ର ଗେମ୍ ରନ୍ କରିବା ପାଇଁ ବାଉଣ୍ଡ ତ 20 ଓଭର, ସେଇ ଆଇପିଏଲ୍ ଯେଉଁ ନିଶାଟା ତ ନିଶ୍ଚିତ ଭାବେ ଟେଷ୍ଟ ପଡ଼ିଛି କି?
ନିଶ୍ଚୟ ପଡ଼ିଛି। ଆଉ ଏବେକା ସବୁ ଅକ୍ସନଟା ଆରମ୍ଭ ହେଇଯାଇଛି। ଟେଷ୍ଟ ମ୍ୟାଚ୍ ଆରମ୍ଭ ହେଲା ବେଳକୁ ଅକ୍ସନରେ କିଏ ରହିବ, କିଏ ରିଲିଜ୍ ହେବ, ସେଇ ଡିସ୍କସନଟା ସବୁ ପ୍ଲେୟରଙ୍କ ମାଇଣ୍ଡ ସେଟ୍ରେ ଯାଇଛି। ତ ଯେତିକି ପ୍ଲେୟର ଆମର ଖେଳୁଛନ୍ତି, ଯେମିତି ଋଷଭ ପନ୍ତ ହେଇଗଲେ, ସିଏ ତାଙ୍କର ଅକ୍ସନଟାକୁ ଛାଡ଼ି ଦେଇଛନ୍ତି। ତ ସେଇଭଳିଆ ଇମ୍ପାକ୍ଟଟା ନିଶ୍ଚୟ ଖେଳରେ ପଡ଼ୁଛି। କେତେ ଗୋଟେ ଭଲ ଡିସିସନ୍ ବି ଆମ ଫରରେ ଯାଇପାରିଥାନ୍ତା। ଡିସିସନ୍ ବି ଗୋଟେ ଜିନିଷ, ଯେମିତି ଆମର ଆଜି ମୁଁ ନ୍ୟୁଜ୍ରେ ପଢ଼ୁଥିଲି, ମିଲିଟ୍ରି ପାଇଁ ସେମାନେ ସେ ଯେଉଁ ସ୍ପଟ୍ ଯେଉଁ ଆସୁଛି ଡିସିସନ୍ରେ, ସେଇଟା କରିବା କଥା, କିନ୍ତୁ ଦେଖୁନାହାନ୍ତି ସେମାନେ, ସ୍ନିକୋମିଟରରେ ହିଁ ଖାଲି ସାଉଣ୍ଡ ଦେଖୁଛନ୍ତି। ଋଷଭ ପନ୍ତର ଆଉଟ୍ ନ ହେଇଥିଲେ ହୁଏତ ଆମେ 25 ରନ୍ କରିଦେଇ ପାରିଥାନ୍ତେ।
ଯଦି କୁହାଯିବ, ଆପଣ କାହା ବ୍ୟାଟ୍ରୁ ଅଧିକ ରନ୍ ଆଶା କରୁଥିଲେ?
ବିରାଟ କୋହଲି ନିଶ୍ଚୟ, ଯେହେତୁ ବଡ଼ ନାଁ, ବଡ଼ ପ୍ଲେୟର। ରୋହିତ ନିଜକୁ ଇମ୍ପାକ୍ଟ କଲେନି।
ଫେଲ୍ ମାଇଲେ?
ରନ୍ ଆଉଟ୍ ଆପଣ ସମସ୍ତେ ଦେଖିଥିବେ, ରନ୍ ଆଉଟ୍ଟାକୁ ହେବା କଥା ନଥିଲା, ସେ କିନ୍ତୁ ରନ୍ ଆଉଟ୍ଟା ହେଲେ। ତ ନିଜକୁ ଆପ୍ଲାଏ କରିପାରୁନାହାନ୍ତି। ସେ ଅବିକା ନ୍ୟୁଜ୍ରେ ବି ଅଛନ୍ତି ଯେ ଟି20ରେ ସେ କ୍ୟାପ୍ଟେନ୍ ହେବେ, ତାଙ୍କ କ୍ୟାପ୍ଟେନ୍କୁ ରିଲିଜ୍ କରାହେବ, ସେଇ ବି ଗୋଟେ ମାଇଣ୍ଡରେ ଖେଳୁଥିବ।
ଆଜ୍ଞା, ତ ନିଶ୍ଚିତ ଭାବେ ଆମ ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ରହିଲା, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ଇଣ୍ଡିଆକୁ ପ୍ରବେଶ କରିବା ପାଇଁ ହେଲେ ପାଞ୍ଚଟି ବର୍ଡର ଗାଭାସ୍କର ଟ୍ରଫିରୁ ଚାରୋଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ, ଯେଉଁଟାକି ଅଷ୍ଟ୍ରେଲିଆ ସହିତ ଅଷ୍ଟ୍ରେଲିଆ ମାଟିରେ। ତ ଏଟା କ'ଣ ଲାଗୁଛି ଆପଣଙ୍କୁ?
ଯଦି ଟିମ୍ରେ ଗୋଟେ ଦୁଇଟା ଚେଞ୍ଜେସ୍ କରନ୍ତି, ପୂଜାରା ଭଳିଆ ପ୍ଲେୟରକୁ ଗୋଟେ ଦୁଇଟା ମଝି ଅର୍ଡ଼ରରେ ଆଣନ୍ତି, ତାହେଲେ ନିଶ୍ଚିନ୍ତ ଜିତିପାରିବେ ଲାଷ୍ଟ।
ପୂଜାରାକୁ ଆଣିବାଟା ନିହାତି ଆଚ୍ଛା, ଆପଣଙ୍କର ରୋଲ୍ ମଡ଼େଲ୍ କିଏ?
ନିହାତି ଦରକାର।
କାହାକୁ ଆପଣ ଆଇଡଲ୍ ମାନନ୍ତି?
ସବୁ ତିନିଟା ଫର୍ମାଟ୍ରେ ତିନି ଜଣ। ଟି20ରେ ବିରାଟ କୋହଲି, ଯେହେତୁ ଭଲ ଖେଳୁଛନ୍ତି। ଆମ ଟେଷ୍ଟ ମ୍ୟାଚ୍ରେ ପୂଜାରା, ଯେହେତୁ ଭଲ ଡିଫେନ୍ସିଭ୍, ଆଉ ଓଡିଆଇରେ ରୋହିତ ଶର୍ମା, କାହିଁକି ସେମାନେ ବାଲାନ୍ସ କରିକି ବ୍ୟାଟିଂ କରନ୍ତି।
ତେନ୍ଦୁଲକର କଥା ଯଦି ପଚରାଯାଏ?
ଯଦି ଆମେ ଯେଉଁମାନେ ଛାଡ଼ି ଦେଇଛନ୍ତି, ମୁଁ ଅବିକା ପ୍ଲେୟର୍ସ, ତେନ୍ଦୁଲକର ବହୁତ ଭଲ ପ୍ଲେୟର, ସେହ୍ୱାଗ ଓଡିଆଇର ସବୁଠୁ ବଢ଼ିଆ ପ୍ଲେୟର, ଆଉ ୟୁବରାଜ ସିଂ ଅଲରାଉଣ୍ଡର, ତ ତାଙ୍କର ବ୍ୟାଟିଂ ଆଉ ଏରିଆ। ଆଉ ସେମିତି ତେନ୍ଦୁଲକର ନାଁ କହିଲେ ଲକ୍ଷ୍ମଣ ନାଁ କହିବାକୁ ପଡ଼ିବ, ଗାଙ୍ଗୁଲିଙ୍କ ନାଁ କହିବାକୁ ପଡ଼ିବ। ଏମାନେ ସବୁ ବହୁତ ବଡ଼ ପ୍ଲେୟର ଆଉ ବହୁତ ଭଲ ତାଙ୍କର ଖେଳିଛନ୍ତି।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ କ୍ରିକେଟ ଫିଲ୍ଡରେ। ଆପଣମାନେ ଶୁଣୁଥିଲେ ପ୍ଲେୟାର ମାନଙ୍କ ମତ କ'ଣ। ଏମାନେ ଯେଉଁମାନେ କ୍ରିକେଟ ଖେଳନ୍ତି, କ୍ରିକେଟ ଭଲ ପାଆନ୍ତି, ଏମାନଙ୍କର ଆଶା ଏବଂ ସ୍ୱପ୍ନ ଅଛି ଇଣ୍ଡିଆରେ ଯାଇ କ୍ରିକେଟ ଖେଳିବେ, ଇଣ୍ଡିଆ ପାଇଁ କ୍ରିକେଟ ଖେଳିବେ, ଏମାନଙ୍କ ଆଶା ଏବଂ ସ୍ୱପ୍ନ ଅଛି। ସେମାନଙ୍କ କହିବା ଅନୁସାରେ ଆଇପିଏଲ୍ ଦ୍ୱାରା ଟି20 ପ୍ରବେଶ କରିବା ଦ୍ୱାରା, କେଉଁଠି ନା କେଉଁଠି ଟି20 ପ୍ରବେଶ କରିବା ଦ୍ୱାରା ଟେଷ୍ଟ କ୍ରିକେଟରେ କିଛି ନା ଫରକ ଆସିଛି। କାରଣ ଆଗରୁ ଇଣ୍ଡିଆ ଦୁଇଥର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିଛି ଏବଂ ଦୁଇଥର ଫାଇନାଲରେ ପରାସ୍ତ ହୋଇଛି। ଏଇଟା ସମସ୍ତଙ୍କର ଆଶା ଥିଲା, ସ୍ୱପ୍ନ ଥିଲା। ତ ଇଣ୍ଡିଆ ଆଉ ଥରେ କମ୍ବ୍ୟାକ୍ କରିବ, ଏ ଆଶା ସମସ୍ତେ ରଖୁଛନ୍ତି। ବିରାଟ କୋହଲି କମ୍ବ୍ୟାକ୍ କରିବେ, ରୋହିତ ଶର୍ମା କମ୍ବ୍ୟାକ୍ କରିବେ, ରିଷଭ ପନ୍ତ ମଧ୍ୟ ଭଲ ଫର୍ମରେ ଅଛନ୍ତି, ସେ ମଧ୍ୟ ଆହୁରି କମ୍ବ୍ୟାକ୍ କରିବେ, ନିଶ୍ଚିତ ଭାବେ କମ୍ବ୍ୟାକ୍ କରିବେ। ଆପଣମାନେ ମଧ୍ୟ ଦେଖିବେ ଇଣ୍ଡିଆ କମ୍ବ୍ୟାକ୍ କରି ପରବର୍ତ୍ତୀ ମୁହୂର୍ତ୍ତରେ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ପାଇଁ ଚାନ୍ସ ପାଇବ ଏବଂ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ ହରାଇ ଏ ହାରିବାର ବଦଲା ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଜଲଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।